ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଆଜି ଫେର୍ ନୂଆ ଭିଡ଼ିଓରେ ଆଜି ଆମେ ନେକ୍ସଟ 61 ନମ୍ବରନୁ 95 ପର୍ଯ୍ୟନ୍ତ ନମ୍ବର ଡିସ୍କସନ୍ କର୍ମା। ତ ଦେଖମା 61 ନମ୍ବର କାଣା ଅଛି। ଇଥେନ୍ର ଆଣବିକ ସଂକେତ ହେଉଛି C2H6। ଏଥିରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ତ ଏଥିର ଆନ୍ସର୍ ହେଇଯିବ ବୋଲେ 7ଟି ସହସଂଯୋଜ୍ୟ ବନ୍ଧ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, ରୋଷେଇ କଲାବେଳେ ଯଦି ରନ୍ଧା ପାତ୍ରର ତଳପଟର ବହିର୍ଭାଗ କଲା ପଡ଼ିଯାଏ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଇଯିବ ଜାଳେଣୀ ସମ୍ପୂର୍ଣ୍ଣ ଭାବରେ ଜଳୁନାହିଁ। କେଉଁ ମୌଳିକ ଦ୍ୱୟ କାଟିନେସନ୍ ଧର୍ମ ଦର୍ଶାଇଥାନ୍ତି? ତ ଏଣୁ ଆମେ ଜାଣିଛୁ କାର୍ବନ ଦର୍ଶାସି, ତାର ସାଙ୍ଗେ ସାଙ୍ଗେ ସିଲିକନ୍ ମଧ୍ୟ ଦର୍ଶାସି। ନେକ୍ସଟ କ୍ୱେଶ୍ଚନ୍ ହେଲା, ଗୋଟେ ହେକ୍ସାନ୍ ଅଣୁରେ କେତୋଟି ହାଇଡ୍ରୋଜେନ୍ ପରମାଣୁ ରହିଥାଏ? ଗୋଟେ ହେକ୍ସାନ୍ ଅଣୁରେ ଯଦି ଆମେ ଦେଖମା ବେଲେ 14ଟା କାର୍ବନ ପରମାଣୁ, ସରି, ହାଇଡ୍ରୋଜେନ୍ ପରମାଣୁ ରହିଥିସି। ନେକ୍ସଟ କ୍ୱେଶ୍ଚନ୍, ଆଲକେନ୍ର ସାଧାରଣ ଅଣୁ ସଂକେତ କେତେ? ଆଲକେନ୍ର ସୂତ୍ର ହେଇଯିବ CnH2n+2। Next, ବକମିଷ୍ଟର ଫୁଲେରିନ୍ କେଉଁ ମୌଳିକର ଅନ୍ୟ ଏକ ରୂପ? ତ କାର୍ବନର ଅନ୍ୟ ଏକ ରୂପ ଆମେ ଜାଣିଛୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୌଗିକ ଦ୍ୱୟ ଅପୃକ୍ତ? ମାନେ କେନ୍ଟା ତାର ମାନେ ଦୁଇ କିମ୍ବା ତିନି ବନ୍ଧ? ତ ଏଇଟା ନେସେ, ଏଇଟା ବି ନେସେ, ଏଇଟା ବି ନେସେ, ଅପସନ୍ ନମ୍ବର ସି ହେଇଯିବା ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଲକାଇନ୍? କେନ୍ ଗୋଟେ ଆଲକାଇନ୍ ବୋଲଛେ। ଯଦି ଆମେ ଦେଖମା, ଚେକ୍ କର୍ମା, ତ ଆନ୍ସର୍ ହେଇଯିବା CnH2n-2ରେ ଯଦି ଚେକ୍ କର୍ମା, ଅପସନ୍ ନମ୍ବର ସି ହେଇଯିବା କରେକ୍ଟ ଆନ୍ସର୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁଟି ଯୋଗ ପ୍ରତିକ୍ରିୟା କରିଥାଏ? କେଉଁଟି ଯୋଗ ପ୍ରତିକ୍ରିୟା କରିଥାଏ? ଏଇଟା ଅପସନ୍ ନମ୍ବର ଏ ହେଇଯିବା। ନେକ୍ସଟ, ଭିନେଗାରର ଜଳୀୟ ଦ୍ରବଣ କ'ଣ? ଏଇଟା ହେଇଯିବ ଏସିଡ୍, ଏସିଟିକ୍ ଏସିଡ୍। କେଉଁ କାରଣ ଯୋଗୁଁ କାର୍ବନ ସର୍ବାଧିକ ଯୌଗିକ ସୃଷ୍ଟି କରିପାରସି? ନା ସଂରଚନାତ୍ମକ ବି ଏ, କାଟିନେସନ୍ ବି ଏ, ଚତୁଃସଂଯୋଜୀ ବି। ଏ ତିନିଟା ଯେନ୍ଟା ଅଛି, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କେଉଁଟି ପ୍ରୋପିନ୍ ଅଣୁ ସଂକେତ? ପ୍ରୋପିନ୍ର ଅଣୁ ସଂକେତ କେନ୍ଟା? C4H8। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୃକ୍ତ ହାଇଡ୍ରୋକାର୍ବନ ଅଟେ? କେନ୍ଟା ହାଇଡ୍ରୋକାର୍ବନ ହେବା? ବେଞ୍ଜିନ୍। ନେକ୍ସଟ, ପୃକ୍ତ କାର୍ବନ ଯୌଗିକରେ କାଣା ହେବା ନା କାର୍ବନ ପରମାଣୁ ଅନ୍ୟ ଏକ କାର୍ବନ ପରମାଣୁ ସହ କେବଳ ଏକ ବନ୍ଧନରେ ସଂଯୁକ୍ତ ହେବା। ଅପୃକ୍ତ କାର୍ବନ ଯୌଗିକରେ କାଣା ହେସି? ଅପୃକ୍ତ କାର୍ବନ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଦୁଇ କିମ୍ବା ତ୍ରିବନ୍ଧ ରହିବା। କାର୍ବନ ବ୍ୟତୀତ କାହାର କାଟିନେସନ୍ ଗୁଣ ବେଶୀ ଥିସି? ବର୍ତ୍ତମାନ ଆମେ ପଢ଼ିଥିଲେ ଆଗରୁ ସିଲିକନ୍, ସରି। ହେକ୍ସେନ୍ର ଅଣୁସଂକେତ କେତେ? ନା ହେକ୍ସେନ୍ର ଅଣୁସଂକେତ ହେଉଛି C6H12, option number C. Next 78 number ବାଲା, 4 କାର୍ବନ ପରମାଣୁ ବିଶିଷ୍ଟ ଆଲକାଇନ୍ର ଅଣୁ ସଂକେତ କେତେ? ଆଲକାଇନ୍ ଯେହେତୁ ବୋଲଛେ, 4 ଦୁଣେ 8 ମାଇନସ୍ 2 6 ହେଉଥିବାର କଥା। ଅପସନ୍ ନମ୍ବର ଏ ହେଇଯିବା କରେକ୍ଟ ଆନ୍ସର୍। C2H4ର ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? ନା 5। କେଉଁ ଅଣୁ ସଂକେତ ଥିବା ଯୌଗିକର କାର୍ବନ କାର୍ବନ ପରମାଣୁ ତ୍ରିବନ୍ଧ ରହିଥାଏ? ଏଟା ଯଦି ଚେକ୍ କରିବା ଆମେ ହେବା C10H18। କେଉଁ ଇନ୍ଧନଟି ଜଳିଲେ ଶିଖା ସୃଷ୍ଟି ହେବ ନାହିଁ? କେଉଁ ଇନ୍ଧନ ଜଳିଲେ ଶିଖା ସୃଷ୍ଟି ହୁଏ ନାହିଁ? ହାଇଡ୍ରୋଜେନ୍। କେଉଁଟିରେ ଆୟନୀ ଯୌଗିକ ବନ୍ଧ ଦେଖାଯାଏ? Sodium chloride. C8H8 ଅଣୁ ସଂକେତ ଥିବା ଯୌଗିକଟି କ'ଣ? C8H18 ଥିବା ଯୌଗିକଟି ହେଲା ଆଲକେନ୍। ଏଇଟା କଟିଛି ପିଲେ, ଏଇଟା ବି କଟିଛି, କଟିଛି। କ୍ଲୋରୋପ୍ରୋପେନ୍ର ସଂକେତ କେନ୍ଟା? ନା କ୍ଲୋରୋପ୍ରୋପେନ୍ର ସଂକେତ ହେଇଯିବ, ଏଇଟା ବି କଟିଛି ଅବଶ୍ୟ, ଅପସନ୍ ଏ ହେବ ଆନ୍ସର୍। ଏସିଟିଲିନ୍ର ସଂକେତ ହେଉଛି C2H2। ଆଲକୋହଲର ସଂକେତ ହେଇଯିବ CH3OH। ଏଇଟା କଟିছে ସକ୍ରିୟ ଗ୍ରୁପ୍, କିଟୋନ୍ର ବି କଟିଛେ, ଆଲଡିହାଇଡ୍ ଗ୍ରୁପ୍ ବି କଟିଛେ, ଏଇଟା ବି କଟିଛେ ପିଲେ। ହୋମୋଲୋଗସ୍ ଶ୍ରେଣୀ, ଏଇଟା ଆନ୍ସର୍ ହେବା ହୋମୋଲୋଗସ୍ ଶ୍ରେଣୀ, କଟିଛେ ଏଇଟା। ନେକ୍ସଟ, ଏଇଟା ଆନ୍ସର୍ ଯଦି ଆମେ ଜାଣିବା ବେଲେ ଏଇଟା ହେବା ରାସାୟନିକ ଧର୍ମ ଭିନ୍ନ। ନେକ୍ସଟ, ହୋମୋଲୋଗସ୍ ଶ୍ରେଣୀର ଆଣବିକ ବସ୍ତୁତ୍ୱ ବଢ଼ିଲେ କାଣା ହେବା? ନା କିଛି ଗ୍ୟାରେଣ୍ଟି ନାହିଁ, ଯେନ୍ଟାକି କଟିଛେ। ତ ଓଭରଅଲ୍ କାଁ କଲା? ସବୁ କମ୍ପ୍ଲିଟ୍ କରିଦେଲା, ଫୁଲ୍ଲି କମ୍ପ୍ଲିଟ୍ କରିଦେଲା। ଫୁଲ୍ଲି କମ୍ପ୍ଲିଟ୍ କରିଦେଲା ଆମେ ଯେନ୍ଟାକି 4 ନମ୍ବର ଚାପ୍ଟର। ତ ବର୍ତ୍ତମାନ ତୁମେ କ୍ଲିୟରଲି ଏଇଟା ଟିକେ ପଢ଼ିଦେବ, ଯେନ୍ଟାକି SA 1 ଲାଗି କାମ ଦେବା। ଏବଂ ନେକ୍ସଟରେ ମୁଁ ଗୋଟେ ଅଲଗା କେନ୍ସି ଗୋଟେ ଟପିକ୍ର, ଅଲଗା କେନ୍ସି ଗୋଟେ ସବଜେକ୍ଟ କିମ୍ବା ଅଲଗା କେନ୍ସି ଗୋଟେ ଚାପ୍ଟରର MCQ question କରମି। ଯଦି ଫାର୍ଷ୍ଟ ଟାଇମ୍ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ସାଙ୍ଗକୁ ସେୟାର କରିକି ଲାଇକ୍ କରିଦେବ। Thank you.